ଗଣବିକ୍ଷୋଭ ଓ ପ୍ରତିବାଦରେ ବାହାନଗା ବ୍ଲକ ଘେରାଉ କଲେ ବିଜେଡି କର୍ମୀ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀକୁ ଅପମାନିତ କରିବା ବିଜେପିକୁ ପଡ଼ିଲା କି ମହଙ୍ଗା? ବିଜେଡିର ଧର୍ମଘଟ। ସାରା ରାଜ୍ୟରେ ଅତୀତରେ ଦୀର୍ଘ 24 ବର୍ଷ ଧରି ଶାସନରତ ବିଜେଡି ସରକାରଙ୍କ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପିତା ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଏବଂ ବିଜୁ ଜୟନ୍ତୀ ପାଳନ କରୁଥିବା ପରିପ୍ରେକ୍ଷୀରେ ଚଳିତ ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ବିଜେପି ସରକାର ଏହି ଦିବସଟିକୁ ଅବମାନନା କରିବା ଏବଂ ସରକାରୀ ଛୁଟି ଘୋଷଣା ବାତିଲ କରିବା ପ୍ରତିବାଦରେ ଆଜି ସୋର ବିଜେଡି ପରିବାର ତରଫରୁ ବାହାନଗା ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବିଜେପି ବିରୋଧୀ ନାରାବାଜି କରିଥିଲେ। ବାହାନଗା ବ୍ଲକ ବିଡିଓ ବିକ୍ରମ କେଶରୀ ପରିଡ଼ା ମହୋଦୟ ଆସି ଧର୍ମଘଟରେ ସାମିଲ ଥିବା ବିଜେଡି କର୍ମୀଙ୍କୁ ଉଠିଯିବା ପାଇଁ ଧମକ ଦେଇଥିଲେ, ଯାହାକି ଘଟଣାସ୍ଥଳରେ ଚାପା ଉତ୍ତେଜନା ବୃଦ୍ଧି ପାଇଥିଲା। ପରେ ସୋର ଆଇଆଇସି ସୁଦୀପ୍ତ କୁମାର ସାହୁ କର୍ମୀମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତ ହୋଇଥିଲା। ସୋର ବିଧାୟକ ମାଧବ ଧଡ଼ା ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ସୋର ଓ ବାହାନଗା ଦୁଇ ବ୍ଲକରୁ ବହୁ ବିଜେଡି କର୍ମୀ ଓ ନେତା ବିକ୍ଷୋଭରେ ଯୋଗ ଦେଇଥିଲେ। ଖବର ପ୍ରସାରଣ ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିଥିବା ଦେଖିବାକୁ ମିଳିଥିଲା।
ସାରା ରାଜ୍ୟରେ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାହେଇଛି, ଆମେ ବାହାନଗା ବ୍ଲକ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଯେଉଁ ବିଜୁ ବାବୁଙ୍କର ଯେଉଁ ପଞ୍ଚାୟତରାଜ ଦିବସ 5 ତାରିଖ ଦିନ ସାରା ରାଜ୍ୟ ମାନେ ତାକୁ ଯେଉଁ ବ୍ୟତିକ୍ରମ ହେଇଛି, ଆଜି ବିଜେପି ସରକାର ଆସିଲା ପରେ ଯେଉଁ 5 ତାରିଖରେ ଯେଉଁ ପଞ୍ଚାୟତରାଜ ଦିବସ ବନ୍ଦ କରାଗଲା, ସେଥିପାଇଁ ଆଜି ଆମେ ଏ ବିକ୍ଷୋଭ କରୁଛୁ। ଯେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯେଉଁ ବ୍ୟତିକ୍ରମ କରିଛି, ଯଦି ଓଡ଼ିଶାବାସୀଙ୍କ ପାଖରେ କ୍ଷମା ନ ମଗାଯାଏ, ସେତେ ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ। ଏବଂ ଆମର ମାନନୀୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଇଏ ଯେଉଁ ବିକ୍ଷୋଭ ହେଇଛି, ଏ ବିକ୍ଷୋଭ ଆଗାମୀ ଦିନରେ ଆହୁରି ସାରା ପଞ୍ଚାୟତରୁ ଆରମ୍ଭ କରି ପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆହୁରି କ୍ଷୋଭ ବ୍ୟାପକ ରୂପରେ କରାହେବ।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।